ନମସ୍କାର ବନ୍ଧୁଗଣ। ଜୀବନରେ କିଛି ନା କିଛି ସମସ୍ୟା ଆସିଥାଏ। ଅନେକ ସମସ୍ୟାକୁ ସମାଧାନ କରିବା ବହୁତ କଷ୍ଟ ହୋଇଥାଏ। ପୃଥିବୀରେ ଅନେକ ପ୍ରକାରର ପର୍ବପର୍ବାଣୀ ରହିଥାଏ। ସବୁ ପର୍ବପର୍ବାଣୀକୁ ବହୁତ ଖୁସିର ସହ ପାଳନ କରିଥାଉ। ଏହି ପଣା ସଂକ୍ରାନ୍ତିକୁ ନୂଆବର୍ଷ ଭାବେ ପାଳନ କରାଯାଇଥାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହି ସଂକ୍ରାନ୍ତିରେ କଳସରେ ପଣା ରଖି ତୁଳସୀ ଚଉରାରେ ବାନ୍ଧି ଦିଆଯାଇଥାଏ। ଏହି ସଂକ୍ରାନ୍ତିକୁ ବସୁନ୍ଧରା ଠେକି ମଧ୍ୟ କହିଥାନ୍ତି। ଏହି ସଂକ୍ରାନ୍ତିରେ ଦଣ୍ଡନାଟ ଅନ୍ତ ଭାବେ ଏହି ଦିନ ମେରୁଜାତ ପାଳନ କରାଯାଇଥାଏ। ଏହି ପଣା ସଂକ୍ରାନ୍ତିରେ ପ୍ରଭୁ ହନୁମାନଙ୍କୁ ଭକ୍ତିର ସହିତ ଉପାସନା କରନ୍ତି, ସବୁ ସମସ୍ୟା ଦୂର ହୋଇଯିବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହି ସଂକ୍ରାନ୍ତି ଦିନ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଯିବ। ଏହି ଦିନ ଶାରୀରିକ ସମ୍ବନ୍ଧ ଦ୍ୱାରା ସନ୍ତାନ ବିକଳାଙ୍ଗ ଜନ୍ମ ହୋଇପାରନ୍ତି। ଏହାକୁ ମାନି ଚାଲିବା ଉଚିତ। ଏହାକୁ ଯଦି ନ ମାନିବେ, ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜୀବନରେ କେବେ ବି ସୁଖ ଶାନ୍ତି ରହିବ ନାହିଁ। ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେବ। କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ଦ୍ୱିତୀୟରେ, ଏହି ଦିନ ଘରକୁ ଦୁଗ୍ଧ ଆଣନ୍ତୁ ନାହିଁ କି ଦୁଗ୍ଧରେ ବନା ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ। ଦୁଗ୍ଧକୁ ଚନ୍ଦ୍ରଙ୍କ କାରକ ମାନାଯାଇଅଛି। ଏହି ଦିନ ଘରକୁ ଦୁଗ୍ଧ ଆଣିବା ଦ୍ୱାରା ଘର ଉପରେ କୌଣସି ଖରାପ ଦୃଷ୍ଟି ବା ସମସ୍ୟା ଆସିପାରେ। ବହୁତ କ୍ଷତି ମଧ୍ୟ ହୋଇପାରେ। ଏହି ସଂକ୍ରାନ୍ତିରେ ଘରକୁ ଲୁହା ଜିନିଷ, କଇଁଚି, ଛୁରୀ ଆଣନ୍ତୁ ନାହିଁ ବା କିଣନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ଏହି ସଂକ୍ରାନ୍ତିରେ ଚୁଟି କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ରହିଥାଏ। ଏହି ସଂକ୍ରାନ୍ତିରେ ଆମିଷ, ମଦ ଖାଇବେ ନାହିଁ। ଏହା କରିବା ଦ୍ୱାରା ହନୁମାନ ବହୁତ କ୍ରୋଧିତ ହୋଇଥାନ୍ତି। କେବେ ବି ଉନ୍ନତି କରିବାକୁ ଦେଇନଥାନ୍ତି। ଦରିଦ୍ରତା ମାଡ଼ି ଆସେ। ଯଦି ଏହି ସଂକ୍ରାନ୍ତିରେ ଆପଣ କ୍ରୋଧରେ ଅଛନ୍ତି ବା ରାଗିଛନ୍ତି, ହନୁମାନଙ୍କୁ ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ହନୁମାନ ଆପଣଙ୍କର କୌଣସି ମନୋବାଞ୍ଛା ପୂର୍ଣ୍ଣ କରିନଥାନ୍ତି। ଏହି ସଂକ୍ରାନ୍ତିରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।